ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ରୁଆନୁ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆର୍ସି ଏବଂ ପାଣିପାଗ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଓଡ୍ରାଫ୍ ଟିମ୍ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଦରକାରୀ ଖାଦ୍ୟ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ବର୍ଷା ପବନ ଦେଖି ସ୍ଥାନାନ୍ତର ନିଷ୍ପତ୍ତି ନିଆଯିବ। 20 ଏବଂ 21 ତାରିଖରେ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ଛୁଟି ବାତିଲ ନେଇ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 6ଟି ଉପକୂଳ ଏବଂ ଆଖପାଖ ଜିଲ୍ଲା ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି ଏବଂ 100 କିଲୋମିଟରଠୁ କମ୍ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ବିପଦର ଆଶଙ୍କା ନାହିଁ ବୋଲି ସୂଚନା ଦିଆଯାଇଛି।
ଆଜି ଏବଂ କାଲି ଓଡ଼ିଶାରେ ହେଭି ରେନ୍ର ସମ୍ଭାବନା ଅଛି। ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେଟା ଇଣ୍ଟେନ୍ସିଫାଇ କରି ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଛି, କିନ୍ତୁ ୱିଣ୍ଡ ସ୍ପିଡ୍ ସାର 100 କିଲୋମିଟର ପର ଆୱାରରୁ କମ୍ ରହିବ। ସୋ ତେଣୁକରି ଯାହା ଯାହା ପ୍ରିକସନାରୀ ମେଜର୍ସ ଦରକାର କୋଷ୍ଟାଲ ଡିଷ୍ଟ୍ରିକ୍ଟସରେ, ସେଇଟା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ ଏବଂ ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସ ଯୋଗେ ବି କଲେକ୍ଟରମାନଙ୍କ ସହିତ ଆଲୋଚନା କରିବେ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକର, ସୋ ତାଙ୍କ ପ୍ରିପେୟାରେଡନେସଟା ଦେଖିବା ପାଇଁ। କଲେକ୍ଟରମାନଙ୍କୁ ବର୍ତ୍ତମାନ ତ ଡାଇରେକ୍ସନ ଦିଆହେଇଛି କଣ୍ଟ୍ରୋଲ ରୁମ୍ ଓପେନ୍ କରିକି ରଖିଥିବେ ଏବଂ ଯାହା ଯାହା ପ୍ରିପାରେସନ ଦରକାର, ମାନେ from supply, food supply point of view, energy, ODRAF team ଗୁଡ଼ିକୁ ଆଲର୍ଟ କରିକି ରଖିବା ପାଇଁ, ଏଇସବୁ ବିଭିନ୍ନ କ୍ଷେତ୍ରରେ ଡିପାର୍ଟମେଣ୍ଟ ମାନଙ୍କୁ ଆଜି ନିର୍ଦ୍ଦେଶ ଦିଆହେଇଛି। ସନ୍ଧ୍ୟାରେ କଲେକ୍ଟରମାନଙ୍କ ସହିତ ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ସେତେବେଳେ ନିର୍ଦ୍ଦେଶ ଦେବେ।